ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମକୁ ନିର୍ଦ୍ଦୋଷରେ ଖଲାସ କରିକି ଘରକୁ ପୁରା ସୁରକ୍ଷିତ ଭାବରେ ନେଇ ଆସିବାରୁ ଚିକିର ପ୍ରଶଂସା ଅଗସ୍ତ୍ୟ ହାଉସ୍ରେ କହିଲେ ନ ସରେ। ଆଉ ଚିକିକି ପୁରା ମୁଣ୍ଡ ଉପରେ ପୁରା ପରିବାର ବସେଇଛନ୍ତି। ଆଉ ଏପଟେ ବହୁତ ଖୁସିରେ, ମନ ଖୁସିରେ ସୁଗନ୍ଧା ରାନ୍ଧିକି ଚିକି କହିବେ କି, ଚିକି, ତୋ ମନପସନ୍ଦର ଖାଇବା ମୁଁ ଆଜି ନିଜେ ବନେଇଛି ଆଉ ମୁଁ ତୋତେ ହିଁ ଖୁଆଇଦେବି। ଆଉ ଗୋଟେ ମା ତା ଝିଅକୁ ବହୁତ ଶ୍ରଦ୍ଧାରେ ଆଜି ଖୁଆଇବ, ତୁ ମୋ ହାତରେ ଖାଇବୁ ନା? ସୁଗନ୍ଧା ଏତିକି କହି ଚିକିକି ଖାଇବାକୁ ଦିଅନ୍ତି। ଆଉ ଚିକି ବହୁତ ଖାଏ ଆଉ ବହୁତ ଖୁସି ହୁଏ। ସୁଗନ୍ଧା କହିବେ କି, ତୁ ଯେତେବେଳେ ତୁ ସବୁବେଳେ ମୋ ରାମର ରକ୍ଷା କରିଆସିଛୁ ରେ ଚିକି। ସୁଗନ୍ଧା ବହୁତ ପ୍ରଶଂସା କରନ୍ତି ଚିକିରେ। ଆଉ ଏପଟେ ଜେଜେବାପା ମଧ୍ୟ ମିଠା ନେଇ ଆସନ୍ତି ବହୁତ ଖୁସିରେ। ଜେଜେବାପା କହିବେ, କ'ଣ କଲ ମୋ ବୋହୂମା, ଆଜି କୋର୍ଟରେ ପୁରା କମାଲ ଧମାଲ କରିଦେଲ ଆଉ ପୁରା ବୋବାଲ କରିଦେଲ। ସତରେ ଚିକି ବୋହୂମା, ମୁଁ ଆଜି ସତରେ ନା ବହୁତ ଖରାପ, ଆଉ ସେଇ ଖୁସିରେ ମୁଁ ତୁମ ପାଇଁ ଇଏ ମିଠା ଆଣିଛି ଆଉ ତୁମକୁ ତ ଏ ମିଠା ଖାଇବାକୁ ପଡ଼ିବ। ଚିକି କହିବ କି, ଚିକି ମୁହଁରେ ଯେହେତୁ ଖାଦ୍ୟ ଭର୍ତ୍ତି ଅଛି, ସେ କଥା କହିବ। ଚିକି କହିବ କି, ହେଲେ ଜେଜେବାପା, ମୋ ପେଟରେ ଆଉ ଜାଗା ନାହିଁ, ମୁଁ ଆଉ ଖାଇପାରୁନି। ହେଲେ ଏ ଖାଇବା ତ ମୁଁ ଆଉ ଫୋପାଡ଼ି ପାରିବିନି ନା, ମୋତେ ହିଁ ଖାଇବାକୁ ପଡ଼ିବ। ଚିକିର ଖାଇବା ଦେଖି ବହୁତ ଲୋଭ ହେଇଯାଏ। ଆଉ ଏପଟେ ନିଧି ମଧ୍ୟ ବହୁତ ଖୁସି ହେଇକି ସେ ମଧ୍ୟ ମିଠା ନେଇ ଆସିବେ। ନିଧି କହିବ କି, ହେଲେ ଭାଉଜ, ତମକୁ ତ ଖାଇବାକୁ ପଡ଼ିବ ଆଉ ସେ ଖାଇବା ମୁଁ ତମକୁ ଖାଇବାକୁ ଦେବି। ନିଧି ଏମିତି କହି ଚିକି ମୁହଁରେ ଖାଇବା ଦିଅନ୍ତି ଆଉ ନିଧି ବହୁତ ଖୁସି ହୁଅନ୍ତି। ଏପଟେ ରାମ କହିବ କି, ହେଲେ ସମସ୍ତେ ଷ୍ଟ୍ରେଞ୍ଜର ଗାର୍ଲକୁ ଦେଲେ, ମୁଁ ବି କିଛି ଦେଇପାରିଲିନି। ରାମ ଟିକେ ଫୁଲିଆ ହେଇଯାଆନ୍ତି ଆଉ କହିବେ କି, ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତମକୁ କିଛି ଦେଇପାରିଲିନି ରେ, ସେଥିପାଇଁ ସରି। ଚିକି ଆସି ରାମ ପାଖକୁ ଆସି କହିବେ କି, ହେଲେ ଇଂଲିଶ ମିଡ଼ିୟମ୍, ତମେ ମନ ଖରାପ କରନି, ମୋର କିଛି ବି ଦରକାର ନାହିଁ। ତମେ ଖୁସିରେ ରହିଲେ ବାସ୍ ମୁଁ ଏମିତି ହିଁ ଖୁସି, ଆଉ ତମେ ଖୁସି ରହିଲେ ଆମ ପରିବାର ମଧ୍ୟ ଖୁସି। ଚିକି ରାମକୁ ତାଙ୍କ ପିଲାଳିଆ କଥା କହି ତାଙ୍କୁ ବୁଝାନ୍ତି। ଆଉ ଏପଟେ କାମିନୀ ଅଗସ୍ତି ମଧ୍ୟ ମିଠା ନେଇକି ଆସନ୍ତି ଚିକି ମୁହଁରେ ମିଠା ଦେବା ପାଇଁ। ଚିକିକି ଦେଖି କାମିନୀ ବହୁତ ଆଖି ଛଳ ଛଳ ହେଇଯାଏ। ସବୁବେଳେ ଚିକିକି କାମିନୀ ଭୁଲ ବୁଝି ଆସନ୍ତି ଆଉ ଏବେ ଠିକ୍ ବୁଝୁଛନ୍ତି। ଆଉ ଠିକ୍ ସେତିକିବେଳେ କାମିନୀ ମିଠା ନେଇକି ଆସିଲା। ରୁହିର ତ ସବୁବେଳେ ବାଧା ହିଁ ସୃଷ୍ଟି କରିବ ନା, ସବୁବେଳେ କଣ୍ଟା ହେଇ ଛିଡ଼ା ହେବ। ଆଉ ଚିକି ଏଗେନଷ୍ଟରେ କାମିନୀ ମୁଣ୍ଡରେ ମନ୍ତ୍ର ନ ଫୁଙ୍କିଲେ କାମିନୀ ରୁହିର ମନ ଶାନ୍ତି ହୁଏନି। କାମିନୀ ମିଛି ମିଶିକି, ରୁହି ମିଛି ମିଛିକା କାନ୍ଦି କହିବେ କି, ହେଲେ ଆଈ, ତମେ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ସେ କୋର୍ଟ କେସ୍କୁ ନେଇକି, ହେଲେ ମୁଁ କ'ଣ କରିବି ଆଈ? ଚିକି ତ ମୋ ଏଗେନଷ୍ଟରେ ସମସ୍ତଙ୍କୁ ମିଛ କହିକି ସମସ୍ତଙ୍କୁ ଫୁସଲେଇ ଫୁସେଇ ରଖିଛି ନା, ହେଲେ ମୁଁ କ'ଣ କରିବି? ମୁଁ ଡରି ଯାଇଥିଲି ଆଈ, ସେ ଚିକିର ଏମିତି ଧମକ ଚମକ କଥା ଦେଖିକି ମୁଁ ଡରି ଯାଇଥିଲି, ସେଥିପାଇଁ ତମେ ମୋ ଉପରେ ଏମିତି ରାଗିଛ। ହେଲେ ଆଈ, ସେ ଚିକି ଉପରେ ବି ଜମା ବି ବିଶ୍ୱାସ କରେନି, ଚିକି ବି ବଦଳିନି, ସେ ମୋ ରାମକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ସୋ ଦର୍ଶକ ବନ୍ଧୁ, ଅଗସ୍ତ୍ୟ ହାଉସ୍କୁ ଯେଉଁ ଖୁସିଟା ଫେରିଛି, ରୁହି କ'ଣ ତାକୁ କାମିନୀ ମୁଣ୍ଡରେ ଭୂତ ଭର୍ତ୍ତି କରିକି ପୁଣି ଖୁସିଟାକୁ ଦୁଃଖରେ ପରିଣତ କରିଦେବ? ରୁହିର ଷଡ଼ଯନ୍ତ୍ରରେ ପୁଣି କାମିନୀ ଅଗସ୍ତି କ'ଣ ଫସିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।